ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କ ପଢ଼ାପଢ଼ି ଠିକ୍ଠାକ୍ ଚାଲିଥିବ। ତ ସାଙ୍ଗମାନେ, ଓଡ଼ିଶା ହୋମଗାର୍ଡ଼, ବୁଝିଲେ କି, ଯେଉଁ ଜିଲ୍ଲାରେ ସବୁ ହେଉଛି ଆମର ରିଟିନ୍ ଟେଷ୍ଟ ହେଉଛି, ମାନେ ଗଣିତ ଯେଉଁ କୋଶ୍ଚିନ୍ ଆସୁଛି, ବୁଝିଲେ କି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ସବୁ ଯାକ ପ୍ରିପେୟାର କରି ରଖିଛି, ଯାହାକି ଆପଣମାନେ ତାକୁ ଦେଖିଲେ ନିହାତି ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣମାନେ ଏଇଭଳି କୋଶ୍ଚିନ୍ ବି ପରୀକ୍ଷା ହଲ୍ରେ ଦେଖିବା ପାଇଁ ପାଇବେ, କାହିଁକିନା ଯେଉଁ ଭାଇ ଭଉଣୀମାନେ ଏକ୍ଜାମ୍ ବି ଦେଇସାରିଲେ, ତ ସେମାନେ ବି ଏଇସବୁ କୋଶ୍ଚିନ୍ ଦେଖିଛନ୍ତି ଆଉ ଏସବୁ କୋଶ୍ଚିନ୍ ବି ସେମାନେ ଏକ୍ଜାମ୍ରେ ପାଇଛନ୍ତି, ବୁଝିଲେ କି। ତ ଆପଣମାନେ ଏ କୋଶ୍ଚିନ୍ ଦେଖିଦେବେ। ମୁଁ କିଛି କୋଶ୍ଚିନ୍ ଆପଣମାନଙ୍କ ପାଇଁ ରଖିଛି, ତ ଆପଣଙ୍କୁ ଦେଖେଇଦେବି, ବୁଝିଲେ କି। ତ ଏଇଭଳି କୋଶ୍ଚିନ୍ ସବୁ ଓଡ଼ିଶା ହୋମଗାର୍ଡ଼ ଏକ୍ଜାମ୍ରେ ଆସୁଛି, ମାନେ ମ୍ୟାଥ୍ର। ଆପଣ ଥରେ ଖାଲି ଆଖି ପକାଇ ଦିଅନ୍ତୁ, ଜାଣିପାରିବେ ଏ କୋଶ୍ଚିନ୍ କେତେ ଗୁରୁତ୍ୱପୂର୍ଣ୍ଣ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ମ୍ୟାଥ୍ କ୍ଲାସ୍ଟିକୁ ଆରମ୍ଭ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଇଏ ଓଡ଼ିଶା ହୋମଗାର୍ଡ଼ ପାଇଁ ଗୁରୁତ୍ୱପୂର୍ଣ୍ଣ ମ୍ୟାଥ୍ ପ୍ରଶ୍ନ ଗୁଡ଼ିକ ସାଙ୍ଗମାନେ, ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ। ସାଙ୍ଗମାନେ ଦେଖନ୍ତୁ, 1 ନମ୍ବର। ସାଙ୍ଗମାନେ ଦେଖନ୍ତୁ, 1 ନମ୍ବର ଟିକେ ବ୍ଲର୍ ହେଲା। ଦେଖନ୍ତୁ, 121ର ବର୍ଗମୂଳ କେତେ? ତ ସାଙ୍ଗମାନେ, 121ର ବର୍ଗମୂଳ ସାଙ୍ଗମାନେ ହେଉଛି 11। କେମିତି ବର୍ଗମୂଳ କେମିତି ବାହାର କରିବେ ନା 11 ସ୍କୋୟାର, 11 ଇଣ୍ଟୁ 11, 121, ବୁଝିଲେ କି ସାଙ୍ଗମାନେ? ଆନ୍ସରଟା ହେଉଛି 11, ଅପସନ୍ ସି ଆନ୍ସରଟା ହେଉଛି ସାଙ୍ଗମାନେ 11। ସାଙ୍ଗମାନେ, 2 ନମ୍ବର ଦେଖିବା। ଗୋଟେ ତ୍ରିଭୁଜର ଗୋଟେ ବାହୁ 3 ଓ ଗୋଟେ ବାହୁ 4, ଆଉ ଗୋଟେ ବାହୁର ମୂଲ୍ୟ ନିର୍ଣ୍ଣୟ କର। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ତ୍ରିଭୁଜର ଗୋଟେ ବାହୁ 3 ଦେଇଛି, ଗୋଟେ ବାହୁ 4 ଦେଇଛି। ଆମେ ଏଇ ବାହୁଟିକ ମୂଲ୍ୟ ବାହାର କରିବା। କେମିତି ବାହାର କରିବା ସାଙ୍ଗମାନେ? ନା 3 ସ୍କୋୟାର ପ୍ଲସ୍ 4 ସ୍କୋୟାର। 3 ସ୍କୋୟାର ସାଙ୍ଗମାନେ 9, 4 ସ୍କୋୟାର 16, ବୁଝିଲେ କି? 3 ସ୍କୋୟାର 9 କେମିତି ନା 3 ଇଣ୍ଟୁ 3, 3 3 9, 4 ସ୍କୋୟାର 4 ଇଣ୍ଟୁ 4, 4 ଚଉ 16। ତ ସାଙ୍ଗମାନେ, 16 ପ୍ଲସ୍ 9 ହେଉଛି 25। ତ 25ର ସ୍କୋୟାର ସାଙ୍ଗମାନେ କେତେ ନା 5, 5 ଇଣ୍ଟୁ 5 25। ତ ସାଙ୍ଗମାନେ, ଆନ୍ସର ହେବ ଅପସନ୍ ସି। ତ ସାଙ୍ଗମାନେ ବୁଝିପାରିଲେ, ଏଇଭଳିଆ କୋଶ୍ଚିନ୍ ଆପଣମାନେ ହୋମଗାର୍ଡ଼ ଦେଖିବା ପାଇଁ ପାଇବେ। ଯେହେତୁ ପଞ୍ଚମ, ବୁଝିଲେ, ପଞ୍ଚମ ପାସ୍ ପିଲାମାନେ ଆପ୍ଲାଏ କରୁଛନ୍ତି, ବୁଝିଲେ କି, ଏଇଭଳିଆ କୋଶ୍ଚିନ୍ ଦେଖିବା ପାଇଁ ପାଇବେ। ଆଉ ଇଏ ବି ଦଶମ ଲେଭେଲ୍ କୋଶ୍ଚିନ୍ ସାଙ୍ଗରେ ବି ଇଏ ସମାନ, ବୁଝିଲେ କି। ତ ସାଙ୍ଗମାନେ, ଆଠାରୁ ବେଶୀ ହାର୍ଡ଼ ଆପଣ ଦେଖିବା ପାଇଁ ପାଇବେନି। ଆପଣ ଯେକୌଣସି ଜିଲ୍ଲାରେ ଏକ୍ଜାମ୍ ଦିଅନ୍ତୁ ନା କାହିଁକି, ହୋମଗାର୍ଡ଼ ମ୍ୟାଥରେ ଏଇଭଳିଆ କୋଶ୍ଚିନ୍ ଆପଣ ଦେଖିବା ପାଇଁ ପାଇବେ। ତ ସାଙ୍ଗମାନେ, 3 ନମ୍ବର ଦେଖିବା। ଏମିତି ଗୋଟେ ସଂଖ୍ୟା କୁହନ୍ତୁ, ମିଶେଇଲେ ଯାହା ହେବ ଗୁଣିଲେ ବି ମଧ୍ୟ ସେଇଆ ହେବ। ତ ସାଙ୍ଗମାନେ, ଏମିତି ଗୋଟେ ସଂଖ୍ୟା କୁହନ୍ତୁ, ମିଶେଇଲେ ଯାହା ହେବ ଗୁଣିଲେ ବି ସେଇଆ ହେବ। ତ ସାଙ୍ଗମାନେ, ଅପସନ୍ ଅଛି କ'ଣ? ଅପସନ୍ 1, 2, 3, 4, ବୁଝିଲେ କି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏଇଠି କରିବା, ଦେଖ ସାଙ୍ଗ, ପ୍ରାକ୍ଟିକାଲ ଦେଖିବା। ଦେଖନ୍ତୁ, 4 ପ୍ଲସ୍ 4, 4 4 ମିଶି କେତେ ହେବ ସାଙ୍ଗମାନେ? 4 ପ୍ଲସ୍ 4 ହେଉଛି 8, 4 4 ଗୁଣିବେ କେତେ ହେବ? 4 ଚଉ 16। ସାଙ୍ଗ ଦେଖନ୍ତୁ, 1 ପ୍ଲସ୍ 1 is equal to 2, 1 1 into 1 is equal to 1, 1 K 1, 1 K 1, ବୁଝିଲେ କି। ଆଉ 1ରେ 1 ମିଶିଲେ କେତେ ନା 2। ସାଙ୍ଗମାନେ, 2 ଦେଖିବା, ଏଠି ଦେଖିବା ଦୁଇଟା, 2 ଇଣ୍ଟୁ 2 is 4, 2 ଦୁନେ 4, 2 ପ୍ଲସ୍ 2। ତ ସାଙ୍ଗମାନେ, ଆନ୍ସର ଏଠି ବାହାରି ଗଲାଣି, ବୁଝିଲେ କି। ଦେଖନ୍ତୁ, 3 ପ୍ଲସ୍ 3 6, 3 ଇଣ୍ଟୁ 3 9। ତ ଆନ୍ସରଟା କ'ଣ ହେବ ନା ଅପସନ୍ ବି ହେବ, 2 ହେବ। ଦେଖନ୍ତୁ, 2ରେ 2 ଗୁଣିବେ, 2 ଦୁନେ 4 ହେବ, 2ରେ 2 ମିଶିଲେ ବି 4 ହେବ। ତ ଆନ୍ସର କେତେ ସାଙ୍ଗମାନେ ହେବ ନା ଅପସନ୍ ବି, ବୁଝିଲେ କି, 2 ହେବ ଆର ଆନ୍ସର। ତ ସାଙ୍ଗମାନେ, ଆମେ ଦେଖିବା 4 ନମ୍ବର ଦେଖିବା। ମୁଁ ଏପଟେ ପ୍ରାକ୍ଟିକାଲ ସାଙ୍ଗେ କରିଦେଇଛି, ଆପଣ ବୁଝିବା ସୁବିଧା ହେବ, ବୁଝିଲେ କି। ମୁଁ ଏପଟେ ମୁଁ ପ୍ରାକ୍ଟିକାଲ ବି କରିଦେଇଛି ମ୍ୟାଥ୍ କଷିକି, ଆପଣ ସୁବିଧା ହେବ ବୁଝିବା ପାଇଁ। ସେମିତି ହେଲେ ଅପସନ୍ ଖାଲି ଏ ବି ସି ଡି ଗୋଲ ବୁଲେଇ ଦେଲେ ଆପଣ ଜାଣିପାରିବେ ନା, ବୁଝିଲେ ସାଙ୍ଗମାନେ। ତ ଯେଉଁ ଭାଇମାନେ ଜାଣିପାରୁଛନ୍ତି, ତାଙ୍କୁ ବହୁତ ମାନେ ଧନ୍ୟବାଦ, ଯାହା ହଉ। ଯେଉଁ ଭାଇମାନେ ଜାଣିପାରୁନାହାନ୍ତି, ତ ସେମାନେ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ବୁଝିଲେ ସାଙ୍ଗମାନେ। ତ ସାଙ୍ଗମାନେ ଦେଖିବା 4 ନମ୍ବର, 8 16 32ର ଲସାଗୁ କେତେ? ତ ସାଙ୍ଗମାନେ, 8 16 32ର ଲସାଗୁ କେତେ ହେବ? ଅପସନ୍ ଏ ଅଛି 55, ଅପସନ୍ ବିରେ ଅଛି 32, ଅପସନ୍ ସିରେ 64, ଅପସନ୍ ଡିରେ 46। ତ ସାଙ୍ଗମାନେ ଦେଖନ୍ତୁ, 8 16 32 ଲସାଗୁ କେତେ ହେବ ନା 4 ଦୁନେ 8, 4 ଚଉ 16, 8 ଚଉ 32। ତ ପୁଣି 4 ଦେଖିବା। ଦେଖନ୍ତୁ, 2 2, 2ରେ ତ 2 ପଳାଇ ଆସିବ, 4 2 ତ ହେଇପାରିବ ନାହିଁ, ବୁଝିଲେ କି। 4 ପୁଣି 2 ନାହିଁ, 2 2 ଓହ୍ଲେଇ ଦେବା। ଆଉ 4 କେ 4, 4 ଦୁନେ 8। ସାଙ୍ଗମାନେ, ଆଉ ଗୁଣି ଦେବେ, ବୁଝିଲେ କି। ଲସାଗୁରେ ଏ ସବୁ ଗୁଣା ହେବ, ଗସାଗୁରେ କେବଳ ଏଇ ଲାଇନଟା। ତ ସାଙ୍ଗମାନେ ଦେଖନ୍ତୁ କ'ଣ ହେବ ନା 4 ଇଣ୍ଟୁ 4 ଇଣ୍ଟୁ 2 ଇଣ୍ଟୁ 1 ଇଣ୍ଟୁ 2 କେତେ ହେବ ସାଙ୍ଗମାନେ? 64, ବୁଝିଲେ ସାଙ୍ଗମାନେ। ଆନ୍ସର ହେବ 64, ଅପସନ୍ ସି। ତ ସାଙ୍ଗମାନେ, 5 ନମ୍ବର ଦେଖିବା। 50 100ର ଗସାଗୁ ନିର୍ଣ୍ଣୟ କରନ୍ତୁ। ସାଙ୍ଗମାନେ, 50 10 ଏଠି କରିଦେଇଛି, 50 10 ପଞ୍ଚା 50, 10 10 ନା 100। ତ ସାଙ୍ଗମାନେ, ଲସାଗୁରେ ଯଦି ଆପଣମାନେ ପୁଣି କାଟିବେ, ତାକୁ ଛିଣ୍ଡିବା ଦରକାର। 10 ପଣିକିଆରେ 10, 10 କେ 10 ଅଛି, କିନ୍ତୁ 5 ହେଇପାରିବ ନାହିଁ। କେବଳ ଲସାଗୁରେ ଆପଣ ଆକୁ ଗୁଣି ପାରିବେ ନାହିଁ, କେବଳ ଏଇ ସାଇଡ଼ଟା, ବୁଝିଲେ କି। ତ ଆନ୍ସର ହେବ 10। 50 100ର, ବୁଝିଲେ କି, ଗସାଗୁ ହେବ 10। ତ ଲସାଗୁରେ ଆପଣମାନେ ଆକୁ ଏତିକି ଇଣ୍ଟୁ କରିପାରିବେ, ଉପର ଆଉ ଏ ତଳ, କିନ୍ତୁ ଆପଣମାନେ ଗସାଗୁରେ କେବଳ ଏଇ ଗୋଟିଏ ହିଁ ଇଣ୍ଟୁ ହେବ, ବୁଝିଲେ ସାଙ୍ଗମାନେ। ତ ସାଙ୍ଗମାନେ ଦେଖିବା ତାପରେ 6 ନମ୍ବର ସାଙ୍ଗ ଦେଖିବା।
320ର 320 40% ସାଙ୍ଗମାନେ କେତେ ହେବ? ଅପସନ୍ ଅଛି 225, ଅପସନ୍ ବିରେ 128, ଅପସନ୍ ସିରେ 145, ଅପସନ୍ ଡିରେ 345। ତ ସାଙ୍ଗମାନେ, ଦେଖିବା 320 40% କେତେ ହେବ ନା 320 ଇଣ୍ଟୁ 40 ବାଇ 100, ବୁଝିଲେ କି? ତ ଶୂନ ଶୂନ କଟିଯିବ, ଶୂନ ଶୂନ କଟିଯିବ। 32 ଇଣ୍ଟୁ 4, 32 ଇଣ୍ଟୁ 4 କେତେ ସାଙ୍ଗମାନେ? 128। ତ ଅପସନ୍ ବି ସାଙ୍ଗମାନେ ଆନ୍ସର୍ 128। ତ ସାଙ୍ଗମାନେ, ତାପରେ ଦେଖିବା 7 ନମ୍ବର। ସାଙ୍ଗମାନେ, ଦେଖିବା 7 ନମ୍ବରଟା, କେଉଁ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିଲେ ଗୁଣଫଳ ମଧ୍ୟ ସେଇ ସଂଖ୍ୟା ହୋଇଥାଏ? ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, 1ରେ 1 ଗୁଣିବେ ଆପଣମାନେ, ଗୁଣଫଳ କେତେ ରହିଲା? 1 ରହିଲା। ପୁଣି 10ରେ ଅପସନ୍ ଦେଇଛି ନା, 10ରେ ପୁଣି 1, 10 କେ 10, ସେ ଅପସନ୍ କେତେ କେତେ ଯୋଗ ଗୁଣଫଳ କେତେ? 1 ହେଉଛି। ପୁଣି 25ରେ ଗୁଣିବେ, ଗୁଣଫଳ କେତେ? 1। 4ରେ ଗୁଣିବେ, ଗୁଣଫଳ କେତେ? 1। କିନ୍ତୁ 1 ଯଦି ଗୁଣିବେ ଆପଣମାନେ, ବୁଝିଲେ କି, 1ରେ 1 କେ 1, ଗୁଣଫଳ କେତେ? 1 ରହିଲା। ତ ଆନ୍ସର୍ ସାଙ୍ଗମାନେ କେତେ ହେବ ନା ଅପସନ୍ ଏ, ବୁଝିଲେ କି? ଆକୁ ଯଦି ଆପଣ 1 ଯଦି ଆପଣ ଗୁଣିବେ, ତ ଭାଗ ଫଳ ଆର 1 ହିଁ ମିଳିବ, ବୁଝିଲେ ସାଙ୍ଗମାନେ? 7 ନମ୍ବର ଅପସନ୍ ଏ ହେବ। ତ ସାଙ୍ଗମାନେ, 8 ନମ୍ବର ଦେଖିବା, ଦଶମିକ ସଂଖ୍ୟା କହିଲେ କ'ଣ ବୁଝ? ତ ସାଙ୍ଗମାନେ, ଦଶମିକ ସଂଖ୍ୟା କହିଲେ ଆପଣମାନେ କ'ଣ ବୁଝନ୍ତି? ଅପସନ୍ ଅଛି 1 ଭାଗରୁ ଅଧ ଭାଗ, ଅପସନ୍ ସିରେ 10 ଭାଗରୁ 1 ଭାଗ, ଅପସନ୍ ବିରେ 1 ଭାଗରୁ ଭାଗେ, ଅପସନ୍ ଡିରେ ଅଛି 10 ଭାଗରୁ 5 ଭାଗ। ତ ସାଙ୍ଗମାନେ, ଏହାର ଅପସନ୍ କ'ଣ ହେଉଛି ନା ଏହାର ଅପସନ୍ ସାଙ୍ଗମାନେ ହେଉଛି ଏକ ଭାଗ, ଏଇ ଯେଉଁ 10 ଭାଗରୁ 1 ଭାଗ। ତ ସାଙ୍ଗମାନେ, ଆର ଆନ୍ସର୍ ହେଲା 10 ଭାଗରୁ 1 ଭାଗ, ଅପସନ୍ ସି ସାଙ୍ଗମାନେ ଆର ଆନ୍ସର୍। ଦଶମିକ ସଂଖ୍ୟା କହିଲେ ଆମେମାନେ 10 ଭାଗରୁ 1 ଭାଗ ଭାବିଥାଉ। ତ ସାଙ୍ଗ, ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, ଦେଖିବା, ଶତକଡ଼ା କହିଲେ କ'ଣ ବୁଝ? ତ ସାଙ୍ଗମାନେ, ଅପସନ୍ ଏରେ ଅଛି 1 ଭାଗରୁ 100 ଭାଗ, ଅପସନ୍ ବିରେ ଅଛି 100 ଭାଗ 100 ଭାଗ, ଅପସନ୍ ସିରେ 100 ଭାଗରୁ 1 ଭାଗ, ଅପସନ୍ ଡିରେ 7 ଭାଗରୁ 100 ଭାଗ। ତ ସାଙ୍ଗମାନେ, ଶତକଡ଼ା କହିଲେ ଆମେମାନେ 100 ଭାଗରୁ 1 ଭାଗ ଜାଣିଥାଉ। ତ ସାଙ୍ଗମାନେ, ଅପସନ୍ ସି ହେବ ଏହାର କରେକ୍ଟ ଆନ୍ସର୍। ତ ସାଙ୍ଗମାନେ, 10 ନମ୍ବର ଦେଖିବା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟିର ନାମ କ'ଣ? ତ ସାଙ୍ଗମାନେ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା ସାଙ୍ଗମାନେ 99 ହେବ। ଏଇଟା ଇଜି ଅଛି ସାଙ୍ଗମାନେ। ଏଇଭଳିଆ କୋଶ୍ଚିନ୍ ସାଙ୍ଗମାନେ ଆପଣ ଦେଖିବାକୁ ପାଇବେ, ବୁଝିଲେ? ବେଶୀରୁ ଆସିବ, କେଉଁଠି ଗୋଟେ ଦୁଇଟା ମଝି ଟିକେ ହାର୍ଡ଼ ଦେଇଥିବ, କିନ୍ତୁ ପ୍ରାୟ କୋଶ୍ଚିନ୍ ଆପଣମାନେ ଏଇଭଳି ଦେଖିବା ପାଇଁ ପାଇବେ, ବୁଝିଲେ କି? ତ ସାଙ୍ଗମାନେ, 11 ନମ୍ବର ଦେଖିବା, 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି କେତେ? ତ ସାଙ୍ଗମାନେ, 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି ହେଉ ସାଙ୍ଗମାନେ 210, ଅପସନ୍ ବି ସାଙ୍ଗମାନେ 210। ସାଙ୍ଗମାନେ, 12 ନମ୍ବର ଦେଖିବା, 60 ଡିଗ୍ରୀ କୋଣର ଅନୁପୂରକ କୋଣ କେତେ ହେବ? Option A 90 degree, option B 60 degree, option C 30 degree, option D 65 degree. ତ ସାଙ୍ଗମାନେ, ଆନ୍ସର କେତେ ହେବ ନା 60 କୋଣର ଅନୁପୂରକ କୋଣ ହେଉଛି 30 ଡିଗ୍ରୀ। ତ ସାଙ୍ଗମାନେ, 13 ନମ୍ବର ଦେଖିବା। ତ ସାଙ୍ଗମାନେ, ଏଇଭଳି 13 ନମ୍ବର ଯେଉଁ କୋଶ୍ଚିନ୍ ସାଙ୍ଗମାନେ ଅଛି, ଏଇଭଳିଆ କୋଶ୍ଚିନ୍ ଗୋଟେ ଆମର ନୟାଗଡ଼ରେ ଆସିଥିଲା, ବୁଝିଲେ କି? ଆମ କେନ୍ଦ୍ରାପଡ଼ାରେ ମଧ୍ୟ ଗୋଟେ ଏଇଭଳିଆ କୋଶ୍ଚିନ୍ ଦେଖିବା ପାଇଁ ଆମେ ପାଇଥିଲୁ ସାଙ୍ଗମାନେ। ତ ସାଙ୍ଗମାନେ, ଦେଖନ୍ତୁ କ'ଣ ଦେଇଛି 13 ନମ୍ବର। ତୁମ ପାଖରେ ମୋଟ 999ଟି ଚକୋଲେଟ୍ ଥିଲା। ତୁମେ ତୁମ ସାଙ୍ଗ ରାଜାକୁ 250ଟି ଚକୋଲେଟ୍ ଦେଲ ଓ ଆଉ 320 ଚକୋଲେଟ୍ କୁନି କୁନି ପିଲାମାନଙ୍କୁ ବାଣ୍ଟି ଦେଲ। ତୁମ ପାଖରେ ଆଉ ମୋଟ କେତେ ଚକୋଲେଟ୍ ରହିଲା? ତ ସାଙ୍ଗମାନେ, ମନ ଦେଇ ବୁଝିବା। ମୋଟ ଚକୋଲେଟ୍ ଥିଲା 999ଟି, ରାଜା ନେଇଛି 250ଟି, କୁନି ପିଲାମାନଙ୍କୁ ବଣ୍ଟା ହେଇଛି 320, ମୋଟ ବଳକା ଚକୋଲେଟ୍ କେତେ ରହିଲା? ତ ସାଙ୍ଗମାନେ, କେମିତି ବାହାର କରିବା ନା ସାଙ୍ଗ, ଆମେ କ'ଣ କରିବା ସାଙ୍ଗମାନେ? ମୋଟ ତ 900 ଚକୋଲେଟ୍ ଅଛି, ଇଏ ଥାଉ ଏଠି ସାଙ୍ଗମାନେ। ରାଜା ନେଇଛି କେତେ? 250, କୁନି ପିଲା ନେଇଛି 320, ବୁଝିଲେ କି? ଆମେ ପ୍ରଥମେ କ'ଣ କରିବା ନା 320 ପ୍ଲସ୍ 250 ତାକୁ ମିଶାଇ ଦେବା। ଯେତିକି ବାହାରିବ ସାଙ୍ଗମାନେ, ଏଇ ଯେଉଁ ମୋଟ ରହିଲା 999, ତା ଦେହରୁ ଫେଟିଦେଲେ ଆମର ମୋଟ ବଳକା ଚକୋଲେଟ୍ ବାହାରି ପଡ଼ିବ ସାଙ୍ଗମାନେ, ବୁଝିଲେ କି? କ'ଣ କରିବା ନା 350 ଇଣ୍ଟୁ 350 ପ୍ଲସ୍ 250, ଆନ୍ସର୍ ହେଉଛି 570 ସାଙ୍ଗମାନେ। ତାପରେ 999 ମାନେ ମୋଟ ସଂଖ୍ୟା, ମୋଟ ଯେଉଁ ଚକୋଲେଟ୍ ସଂଖ୍ୟା 999 ମାଇନସ୍ ଯେତିକି ବାହାରିଲା 570, ତାକୁ ଫେଡ଼ି ଦେବେ ଯେତେ 429, ଯେତିକି ବାହାରିବ 429। ତ ମୋଟ ଚକୋଲେଟ୍ ବଳକା ରହିଲା 429ଟି ଚକୋଲେଟ୍। ତ ସାଙ୍ଗମାନେ, ଆନ୍ସର୍ଟା ହେଉଛି 429ଟି ଚକୋଲେଟ୍। ତ ସାଙ୍ଗମାନେ, ଏଇଭଳିଆ କୋଶ୍ଚିନ୍ ଆପଣମାନେ ଓଡ଼ିଶା ହୋମଗାର୍ଡ଼ ମ୍ୟାଥରେ ଦେଖିବା ପାଇଁ ପାଇବେ। ତ ସାଙ୍ଗମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ଆପଣମାନେ ଟିକେ ମନ ଦେଇ ପଢ଼ାପଢ଼ି ସାଙ୍ଗମାନେ କରନ୍ତୁ, ବୁଝିଲେ କି? ଆଉ କାହିଁକିନା କୋଶ୍ଚିନ୍ ବି ଧୀରେ ଧୀରେ ଲେବୁଲ୍ ଯେଉଁ ଆଗେ ଯେକୌଣସି ଡିଷ୍ଟ୍ରିକ୍ଟରେ ଆଗେ ଏକ୍ଜାମ୍ ହେଉଛି, ତ ସେଠି ଟିକେ କୋଶ୍ଚିନ୍ ହାଲକା ପଡ଼ୁଛି। ଆଉ ସେକେଣ୍ଡ ଯେଉଁ ଜିଲ୍ଲା ସବୁ ମାନେ ଏକ୍ଜାମ୍ ହେଉଛି, ଧୀରେ ଧୀରେ ସେ କୋଶ୍ଚିନ୍ ମାନେ ହାର୍ଡ଼ ପକେଇ ପକେଇ ଯାଉଛନ୍ତି, ବୁଝିଲେ ସାଙ୍ଗମାନେ? ନୟାଗଡ଼ ଆପଣ ଦେଖିଥିବେ ମିଶାଣ ଫେଡ଼ାଣ ପଡ଼ିଥିଲା, ମିଶାଣ ଫେଡ଼ାଣ ପଡ଼ିଥିଲା କେତେ, 20ରୁ 10 ଗଲେ କେତେ, ମାନେ ଏଇଭଳିଆ 5ରେ 5 ମିଶିଲେ କେତେ, ଏଇଭଳିଆ କୋଶ୍ଚିନ୍ ସବୁ ସାଙ୍ଗମାନେ ଆସୁଥିଲା। କିନ୍ତୁ ଧୀରେ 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 କୋଶ୍ଚିନ୍ ହାର୍ଡ଼ ହେଲା, ବୁଝିଲେ ସାଙ୍ଗମାନେ? ତ ଆପଣମାନେ ଟିକେ ଇଏ କରନ୍ତୁ ସାଙ୍ଗମାନେ, ଟିକେ ମନ ଦେଇ ପଢ଼ାପଢ଼ି କରନ୍ତୁ। ଏଇଭଳିଆ କୋଶ୍ଚିନ୍ ସାଙ୍ଗମାନେ ଆପଣମାନେ ଦେଖିବା ପାଇଁ ପାଇବେ। ଏଇଭଳିଆ ବେଶୀ ହାର୍ଡ଼ ନୁହେଁ କି ବେଶୀ ସହଜ ନୁହେଁ, ଏଇଭଳିଆ ମିଡ଼ିୟମ୍ କୋଶ୍ଚିନ୍ ଆପଣମାନେ ଦେଖିବା ପାଇଁ ପାଇବେ ସାଙ୍ଗମାନେ। ଆଉ ଆପଣମାନେ ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟ ଏକ୍ଜାମ୍ ଦିଅନ୍ତୁ ନା କାହିଁ, ମ୍ୟାଥରେ ଆପଣମାନେ ଏଇ ଲେବୁଲ୍ର କୋଶ୍ଚିନ୍ ଦେଖିବା ପାଇଁ ପାଇବେ, ବୁଝିଲେ? ଇଏ ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆକୁ ଟିକେ ଦେଖିଦେଇଥିବେ, ବୁଝିଲେ? ଯଦି ପାରିବେ, ଏଇ ଟାଇପ୍ର ଅନ୍ୟ କୋଶ୍ଚିନ୍ ଯଦି ପାରିବେ, ଘରେ ଆପଣମାନେ ରିଭିଜନ୍ କରିପାରିବେ। ତ ସାଙ୍ଗମାନେ, ଆଜି କ୍ଲାସ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ ସାଙ୍ଗମାନେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବୁଝିଲେ କି? ଆଉ ସାଙ୍ଗମାନଙ୍କୁ ବି ସେୟାର କରିଦେବେ। ଆଉ ଭିଡ଼ିଓଟି କେମିତି ଲାଗିଲା କ୍ଲାସ୍ଟି, କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଆପଣଙ୍କ କମେଣ୍ଟ ହେଉଛି ମୋର ମୋଟିଭେସନ୍ ସାଙ୍ଗମାନେ। ତ ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।